और उनका मनोबल भी बढ़ा है।
ଦେଶରେ ଏବେ ବି କୋଭିଡ ମହାମାରୀର ପ୍ରଭାବ କମିନାହିଁ। ତେଣୁ ବଜେଟ୍ରେ କେଉଁ କ୍ଷେତ୍ରକୁ ଗୁରୁତ୍ୱ ମିଳିବ ତାକୁ ନେଇ ଆକଳନ ଲାଗି ରହିଛି। ବିଶେଷଜ୍ଞଙ୍କ ମତରେ ମୁଖ୍ୟତଃ ତିନୋଟି ଦିଗ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇପାରେ। ଜିଡିପି ବୃଦ୍ଧି ପାଇଁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇପାରେ। ଶିଳ୍ପୋଦ୍ୟୋଗୀଙ୍କ ଆଶା, ବଜେଟ୍ରେ ଶିଳ୍ପ ଉପରେ ଫୋକସ୍ କରାଯାଉ। ସେହିଭଳି କୃଷି ଏବଂ ଗ୍ରାମ୍ୟ ଉନ୍ନୟନକୁ ବଜେଟ୍ରେ ସରକାର ପ୍ରାଥମିକତା ଦେବା ଜରୁରୀ ବୋଲି ଅନେକ ମତ ରଖିଛନ୍ତି।
ଏଥର ବଜେଟ୍ରେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଧାନ୍ୟ? କରୋନା କାଳରେ କିଭଳି ରହିବ ବଜେଟ୍ର ରୂପରେଖ? 2021-22 ବଜେଟ୍ରେ ଏକ ସନ୍ତୁଳିତ ବଜେଟ୍ର ପ୍ରୟାସ କରିଥିଲେ କେନ୍ଦ୍ର ସରକାର। ବ୍ୟୟବରାଦ ସହିତ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସମ୍ବଳ ସୃଷ୍ଟି ଦିଗରେ ବଜେଟ୍ରେ ପ୍ରୟାସ କରାଯାଇଥିଲା। ବଜେଟ୍ର ମୋଟ ପରିମାଣ ଥିଲା 34,83,236 କୋଟି। ଆଶା କରାଯାଉଛି ଏଥର ବଜେଟ୍ର ପରିମାଣ ବୃଦ୍ଧି ପାଇପାରେ। ସାରା ଦେଶ କରୋନା ମହାମାରୀ ସ୍ଥିତିର ସାମ୍ନା କରୁଥିବାରୁ ସ୍ୱାସ୍ଥ୍ୟ ଆନୁଷଙ୍ଗିକ କ୍ଷେତ୍ର ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରିପାରନ୍ତି କେନ୍ଦ୍ର ସରକାର। ବରିଷ୍ଠ ଅର୍ଥନୀତିଜ୍ଞ ବିଭୁ ପଦାରବିନ୍ଦ ତ୍ରିପାଠୀଙ୍କ ମତରେ ଆବଶ୍ୟକତାକୁ ଆଧାର କରି ଗତ ବଜେଟ୍ରେ ଯେଉଁସବୁ ଦିଗକୁ ପ୍ରାଥମିକତା ଦିଆଯାଇଥିଲା, ସେସବୁ କ୍ଷେତ୍ରର ପ୍ରଦର୍ଶନ ଭଲ ରହିଛି। ସେ ଦୃଷ୍ଟିରୁ ଏଥର ମହାମାରୀ ଭଳି ବିପର୍ଯ୍ୟୟର ସାମ୍ନା କରିବା ପାଇଁ ବ୍ୟୟ ବରାଦରେ କାଣ୍ଟଛାଣ୍ଟ କରିନପାରନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ପାଇଁ ଏମ୍ଏସ୍ପି ବୃଦ୍ଧି ଦିଗରେ ସରକାର ଚିନ୍ତା କରୁଛନ୍ତି। କୃଷିକର ଆୟ ଦ୍ୱିଗୁଣିତ ପାଇଁ କରିଥିବା ଘୋଷଣାକୁ ସରକାର ଗୁରୁତ୍ୱର ସହ ବିଚାର କରିପାରନ୍ତି। ଏହା ସହିତ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଆଯାଇପାରେ ଠୋସ୍ ପଦକ୍ଷେପ।
ରାଜନୈତିକ ନେତୃତ୍ୱ ଅଛି, ସେମାନେ ବଜେଟ୍ରେ ଗୋଟେ 3-4 ବର୍ଷ ହେଲା ଯେଉଁ ଡାଇରେକ୍ସନରେ ଚାଲିବା ଆରମ୍ଭ କରିଛନ୍ତି ଏବଂ କରୋନା ଭଳିଆ ସିଚୁଏସନକୁ ଯେଉଁ ଉପାୟରେ ଟ୍ୟାକଲ୍ କରିଛନ୍ତି, ତା ଦେହରୁ ବହୁତ ଚେଞ୍ଜ କରିବେ ନାହିଁ। ଚାଷୀମାନଙ୍କର ଆୟ ବୃଦ୍ଧି ହେବ, ତା ଉପରେ ନେଇ କିଛି ଆସିପାରେ। ହେଲ୍ଥ କେୟାର ସେକ୍ଟରରେ ଯେଉଁ ଗ୍ୟାପ୍ ଥିଲା, ଗୁଡ଼େ ଗ୍ୟାପ୍ ମିଟିଗେଟ୍ ହେଲାଣି। ୟା ଭିତରେ ଏଇ କରୋନା ପାଇଁ ଯେତେ ଖର୍ଚ୍ଚ ହେଇଛି, ଗୁଡ଼େ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଲାଣି। ଆଉ କିଛି ବି ହେବା ମୁଁ ଆଶା କରୁଛି। ପାଠ ପଢ଼ିବାର ଅଲ୍ଟରନେଟ୍ ମେକାନିଜିମ୍, ଯେଉଁଟା ପିଲାମାନେ ହଇରାଣ ହେଇଛନ୍ତି, ସେ ତା ଉପରେ କିଛି ହେବ।
ଅର୍ଥନୀତିଜ୍ଞଙ୍କ ଆକଳନ ଭିତରେ ଏଥର କେନ୍ଦ୍ରୀୟ ବଜେଟକୁ ନେଇ ବିଭିନ୍ନ ବର୍ଗର ଲୋକଙ୍କର ଆଶା ଅନେକ। କରୋନା ମହାମାରୀ ଯୋଗୁଁ ଲୋକଙ୍କ ଜୀବିକା ଗୁରୁତର ଭାବେ ବାଧାପ୍ରାପ୍ତ ହେବାରୁ ଗ୍ରାମାଞ୍ଚଳ ଲୋକଙ୍କ କ୍ରୟ ଶକ୍ତି କମିଛି। ଛୋଟ ଛୋଟ ଶିଳ୍ପ ପ୍ରଭାବିତ ହୋଇଥିବାରୁ ବିପର୍ଯ୍ୟସ୍ତ ହୋଇଛି ଗ୍ରାମ୍ୟ ଅର୍ଥନୀତି। ବେକାରୀ ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ଏଥର କେନ୍ଦ୍ରୀୟ ବଜେଟ୍ରେ ଗ୍ରାମାଞ୍ଚଳ ବିକାଶ, ନିଯୁକ୍ତି ଓ ଭିତ୍ତିଭୂମି ସୁଦୃଢ଼ୀକରଣ ଉପରେ ଅଧିକ ଧ୍ୟାନ ଦିଆଯାଇପାରେ। ପୂର୍ବବର୍ଷ ତୁଳନାରେ କୃଷି କ୍ଷେତ୍ରକୁ ଦିଆଯାଇପାରେ ଅଧିକ ଗୁରୁତ୍ୱ। ଶିକ୍ଷା ବ୍ୟବସ୍ଥାକୁ କେନ୍ଦ୍ର ସରକାର ପ୍ରାଥମିକତା ଦେଇ ଆସୁଥିବା ବେଳେ ଦକ୍ଷତା ବିକାଶ ଆଧାରିତ ପାଠ୍ୟ ଖସଡ଼ା ଉପରେ ଫୋକସ୍ କରାଯାଇପାରେ। ମହିଳା ସଶକ୍ତିକରଣ ଉପରେ ବଜେଟ୍ରେ ଅଧିକ ଧ୍ୟାନ ଦିଆଯିବା ଆଶା ରହିଛି। ମୋଟ ଉପରେ 2024 ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ଦିଗରେ କିଛି ଲୋକାଭିମୁଖୀ ଯୋଜନା ହାତକୁ ନେଇପାରନ୍ତି କେନ୍ଦ୍ର ସରକାର।
କୋଭିଡ଼ ସମୟରେ ରୋଜଗାର ପନ୍ଥା କମ୍ ଥିଲାବେଳେ ଏ ଗ୍ୟାସ୍ଟି ଆମର କେତେ 900 ଉପରେ ପଡ଼ିଯାଉଛି। କେମିତି ୟାର ବଜେଟଟା ଟିକେ ସରକାର ଯଦି କମାନ୍ତେ, ଆମ ଘର ପାଇଁ, ଆମ ପରିବାର ପାଇଁ ଅତି ସୁବିଧା।
ସବୁଆଡ଼ ପାଇଁ ଗୋଟାଏ ଏମ୍ଏସ୍ପି ରଖିଲେ ଭଲ ହୁଅନ୍ତା। ଏମ୍ଏସ୍ପିର ଗ୍ୟାରେଣ୍ଟେଡ଼ ନଥିବା ଯୋଗୁଁ ଚାଷୀ ହଇରାଣ ହରକତ ହେଉଛି। ଇନ୍ସୁରାନ୍ସ ସେକ୍ଟରରେ ସରକାର ସବୁ କିଛି କରାହେଇଛି ବୋଲି କହୁଛନ୍ତି, କିନ୍ତୁ ଚାଷୀ ଇନ୍ସୁରାନ୍ସ ପାଇଁ ଦୌଡ଼ି ଦୌଡ଼ିକିରି ଇନ୍ସୁରାନ୍ସ ବି ହେଇପାରୁନି।
କରୋନା ପରିସ୍ଥିତିରେ ଯେଉଁ ଭଳିଆ ହେଲାଣି, 40 ଲକ୍ଷ ଯେଉଁଟା ଆମେ ଜିଏସ୍ଟି ରହିଛି, 40 ଲକ୍ଷଟା 1 କରୋଡ଼ ପର୍ଯ୍ୟନ୍ତ ଆମକୁ ଜିଏସ୍ଟି ରିହାତି ପ୍ରଦାନ କରନ୍ତୁ। କାରଣ ଆମେ ପ୍ରତ୍ୟେକ ଜିନିଷ ଯେତେବେଳେ ବ୍ରିକ୍ ହଉ, ରଡ଼୍ ହଉ, ସବୁ ଜିନିଷ ବି କିଣୁଛୁ, ଜିଏସ୍ଟି ଦେଉଛୁ। କିନ୍ତୁ ଆମେ ଯେତେବେଳେ ସେ ପେମେଣ୍ଟଟା ଆଣୁଛୁ, କିଛି କନଷ୍ଟ୍ରକ୍ସନ୍ ରିଲେଟେଡ୍ ଆମର ହେଲା, ପେମେଣ୍ଟ ଆଣିଲା ବେଳକୁ ସବୁ ହିସାବ କଲା ବେଳକୁ ଆମକୁ ନିଜକୁ ଜିଏସ୍ଟି ଦେବାକୁ ପଡ଼ୁଛି। କ୍ଲାଏଣ୍ଟ କିନ୍ତୁ ଜିଏସ୍ଟି ଦେବାକୁ ଚାହୁଁନି।
ଏଥର ବଜେଟ୍ର ସବୁଠାରୁ ଅଧିକ ଚର୍ଚ୍ଚିତ ଦିଗ ରହିବ ଆୟ ବୃଦ୍ଧି କାର୍ଯ୍ୟକ୍ରମ। କାରଣ ପୂର୍ବ ଘୋଷିତ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ସହିତ ଭିତ୍ତିଭୂମି ବିକାଶ ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିପାରେ। ସେ ଦୃଷ୍ଟିରୁ ସମ୍ବଳ ସଂଗ୍ରହ ଉପରେ ସରକାର ବିଶେଷ ଗୁରୁତ୍ୱ ଦେଇପାରନ୍ତି। ଆୟକର ସ୍ଲାବ ପରିବର୍ତ୍ତନ ଦିଗରେ ସରକାର କିଛିଟା ଉଦ୍ୟମ କରିପାରନ୍ତି ବୋଲି ଆଶା ରହିଛି। ନବରଙ୍ଗପୁର ମହେଶ୍ୱର ବେହେରା, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱର ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିବ, ଏନେଇ କ'ଣ କହିଛନ୍ତି ତିନି ରାଜନୈତିକ ଦଳ, ଆସନ୍ତୁ ଶୁଣିବା ପ୍ରତିକ୍ରିୟା କ'ଣ ରହିଛି।